ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଭାରତୀୟ ସଂସ୍କୃତିରେ କୌଣସି ବି ଛୋଟ କିମ୍ବା ବଡ଼ ହେଉ, ପୂଜା କରିବା ପାଇଁ କିଛି ନିୟମ ନିର୍ଦ୍ଧାରଣ କରାଯାଇଛି ଏବଂ ଏହି ନିୟମକୁ ପାଳନ କରି ଆମକୁ ପୂଜା କରିବା ଉଚିତ। କାହିଁକି ନା ସେତେବେଳେ ହିଁ ଆମ ପୂଜାର କିଛି ଅର୍ଥ ରହିଥାଏ ଏବଂ ଆମକୁ ଆମ ଆରାଧନାର ଫଳ ମିଳିଥାଏ। ଫ୍ରେଣ୍ଡସ୍, ବହୁତ ଥର ଆମେ ଭକ୍ତିର ସହିତ ପୂଜା ପାଠ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ଆମ ମନୋକାମନା ପୂରଣ ହୋଇପାରେ ନାହିଁ ଏବଂ ଆମ କଷ୍ଟର ନିବାରଣ ମଧ୍ୟ ହୋଇପାରେ ନାହିଁ ଓ ଆମକୁ ମାନସିକ ଶାନ୍ତି ମଧ୍ୟ ମିଳିପାରେ ନାହିଁ। ଏମିତି କ'ଣ ପାଇଁ ହୋଇଥାଏ? କ'ଣ ପାଇଁ ଆପଣଙ୍କୁ ଆପଣଙ୍କ ମନବାଞ୍ଛିତ ଫଳ ମିଳିପାରେ ନାହିଁ ଓ ଆପଣଙ୍କ ମନ ମଧ୍ୟ ସବୁବେଳେ ଅଶାନ୍ତ ରୁହେ? ତ ଫ୍ରେଣ୍ଡସ୍, ଏମିତି ବି ହୋଇପାରେ କି ଆପଣ ପୂଜା କରିବା ବେଳେ କୌଣସି ଭୁଲ କରିଦେଇଥାନ୍ତି ଏବଂ ତାହା ଆପଣଙ୍କୁ ଜଣା ନଥାଇପାରେ, କିମ୍ବା ଆପଣ ପୂଜା କରିବା ସମୟରେ କୌଣସି ଜରୁରୀ ଜିନିଷକୁ ଭୁଲି ଯାଉଥିବେ, କିମ୍ବା ଆପଣ କିଛି ଏମିତି ଭୁଲ କରୁଛନ୍ତି ଯାହା ପାଇଁ ଆପଣଙ୍କ ଆରାଧନା ଈଶ୍ୱରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫ୍ରେଣ୍ଡସ୍, ଆମ ପୂଜା ଶାସ୍ତ୍ରରେ ଯେତେ ସବୁ ପୂଜା ସାମଗ୍ରୀ କୁହାଯାଇଛି, ସେଥିରୁ ସମସ୍ତ ବସ୍ତୁର ଗୋଟିଏ ବିଶେଷତ୍ୱ ଓ ମହତ୍ତ୍ୱ ରହିଛି। ଯେମିତିକି ସିନ୍ଦୁର ହେଉ, ଚନ୍ଦନ ହେଉ, ଚାଉଳ, କର୍ପୂର ବା ଧୂପ, ଦୀପ ଓ ନୈବେଦ୍ୟ ଇତ୍ୟାଦି। ଯେତେବେଳେ ମଧ୍ୟ ଆମେ ପୂଜା ବିଧିବିଧାନର ସହିତ କରିଥାନ୍ତି, ତ ଏହିସବୁ ସାମଗ୍ରୀର ବ୍ୟବହାର କରିବା ପାଇଁ ଏକ ବିଶିଷ୍ଟ କ୍ରମ ନିର୍ଦ୍ଧାରିତ ହୋଇଥାଏ ଏବଂ ସେହି କ୍ରମକୁ ଆମେ ପାଳନ କରିବା ଉଚିତ। ଆଜି ଆମେ ଆପଣଙ୍କୁ କିଛି ଏମିତି କଥା ଜଣାଇବୁ ଯାହା ଆପଣ ପୂଜା କରିବା ସମୟରେ ସବୁବେଳେ ଧ୍ୟାନ ରଖିବା ଉଚିତ। ତା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଏମିତି କ'ଣ ଜିନିଷ ଯାହାକୁ ପୂଜା ଘରେ ରଖିବା ଦ୍ୱାରା ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିର ସବୁବେଳେ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗରେ ରହିବା ଉଚିତ। ପ୍ରତିଦିନ ପ୍ରଭାତରୁ ଉଠି ସ୍ନାନ ଆଦି ସହିତ ନିବୃତ୍ତ ହୋଇ ତଥା ସ୍ୱଚ୍ଛ କପଡ଼ା ପିନ୍ଧି ନିୟମ ପୂର୍ବକ ଭଗବାନଙ୍କ ପୂଜା କରିବା ଉଚିତ ଏବଂ ସକାଳ ଓ ସନ୍ଧ୍ୟାରେ ଭଗବାନଙ୍କ ସାମ୍ନାରେ ଗୋଟିଏ ଦୀପ ଜଳାଇବା ଉଚିତ। ମନ୍ଦିର ଏବଂ ତାର ଆଖପାଖ ଜାଗାକୁ ସଫାସୁତୁରା ରଖିବା ଆବଶ୍ୟକ। ଭଗବାନଙ୍କୁ ଗାଧେଇ ସିନ୍ଦୁରର ତିଲକ ଲଗାଇ ଫୁଲ ଚଢ଼ାଇବା ଆବଶ୍ୟକ। ଏମିତିରେ ପ୍ରତ୍ୟେକ ଘରେ ପୂଜାର ନିୟମ ରହିଥାଏ। ଏହାକୁ ଧ୍ୟାନରେ ରଖି ଗୋଟିଏ କ୍ରମ ପଦ୍ଧତିରେ ପୂଜା କରନ୍ତୁ। ଧ୍ୟାନ ରଖିବେ, କେବେ ମଧ୍ୟ ଭଗବାନଙ୍କ ନୈବେଦ୍ୟକୁ ଚାଖିକି ଅଇଁଠା କରିବେ ନାହିଁ। ତା ସହିତ ଭଗବାନଙ୍କୁ ଚଢ଼ାଯାଇଥିବା ଫୁଲ, ଦୀପ, ଅଗରବତୀ ହେଉ କିମ୍ବା ଯେକୌଣସି ବି ସାମଗ୍ରୀ ହେଉ, କେବେ ମଧ୍ୟ ଶୁଙ୍ଘିକି ଦେଖନ୍ତୁ ନାହିଁ। ଏହା ଶାସ୍ତ୍ର ଦୃଷ୍ଟିରେ ଜମା ଠିକ୍ ମାନାଯାଏ ନାହିଁ। ଫ୍ରେଣ୍ଡସ୍, ଘଣ୍ଟି ବା ଶଙ୍ଖକୁ ଲୋକମାନେ କେଉଁ ସମୟରେ ବି ବା କେମିତି ବି ବଜାଇ ଦେଇଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ, ଘଣ୍ଟି ବା ଶଙ୍ଖକୁ ପୂଜା କରିବା ସମୟରେ ବଜାଇବା ପାଇଁ କିଛି ନିୟମ ରହିଛି। ଆମେ କେବଳ ଆଳତି ବେଳେ ହିଁ ଶଙ୍ଖ ଓ ଘଣ୍ଟିକୁ ବଜାଇବା ଉଚିତ। ଏହାଦ୍ୱାରା ବାତାବରଣରେ ଥିବା ନକାରାତ୍ମକ ଶକ୍ତି ସକାରାତ୍ମକ ଶକ୍ତିରେ ବଦଳି ଯାଇଥାଏ। ଫ୍ରେଣ୍ଡସ୍, ଆମର ସମସ୍ତ ପୂଜାରେ କଳସର ଅଲଗା ମହତ୍ତ୍ୱ ରହିଛି। ଶାସ୍ତ୍ରରେ କଳସକୁ ପୂର୍ଣ୍ଣତାର ପ୍ରତୀକ ମାନାଯାଇଛି। ସେ ସତ୍ୟନାରାୟଣ ପୂଜା ହେଉ, ନବରାତ୍ରି ପୂଜା ହେଉ, ଦୀପାବଳି ହେଉ ବା କୌଣସି ବି ପ୍ରକାରର ଉତ୍ସବ ହେଉ ତଥା ମାଙ୍ଗଳିକ କାର୍ଯ୍ୟ ହେଉ, କଳସର ସ୍ଥାପନା ନ କରିବା ଦ୍ୱାରା ସବୁକିଛି ଅଧୁରା ହିଁ ହୋଇଥାଏ। ପୂଜାରେ କଳସର ବ୍ୟବହାର ଦେବତାମାନଙ୍କୁ ଆହ୍ୱାନ କରିବାକୁ କରାଯାଇଥାଏ। ଈଶ୍ୱରଙ୍କ ସାମ୍ନାରେ ତମ୍ବାର କଳସରେ ଜଳପୂର୍ଣ୍ଣ କରି ରଖିବା ଦ୍ୱାରା ଏତେ ଶୁଭ ହୋଇଥାଏ କି ଯଦି ଆମେ ସବୁଦିନ ପୂଜା କରିବା ସମୟରେ ମଧ୍ୟ ଭଗବାନଙ୍କ ସାମ୍ନାରେ ତମ୍ବାର କଳସରେ ଜଳପୂର୍ଣ୍ଣ କରି ରଖିବା, ତାହେଲେ ତାହାର ଚମତ୍କାର ପ୍ରଭାବ ଆମକୁ ଅବଶ୍ୟ ଦେଖିବାକୁ ମିଳିବ। ଏଥିପାଇଁ ମୁଖ୍ୟ ରୂପରେ ତମ୍ବାର ହିଁ କଳସ ବ୍ୟବହାର କରି କଳସରେ ସ୍ୱସ୍ତିକ ଚିହ୍ନ ବନେଇ କଳସରେ ଗୋଟିଏ ଆମ୍ବ ଡାଳ ଓ ନଡ଼ିଆ ରଖିଦିଅନ୍ତୁ। କିନ୍ତୁ ତା ଆଗରୁ କଳସରେ ସ୍ୱଚ୍ଛ ଜଳପୂର୍ଣ୍ଣ କରି ସେଥିରେ ଟିକେ ଗଙ୍ଗା ଜଳ ମିଶାଇ ଦିଅନ୍ତୁ। କଳସକୁ ଭଗବାନଙ୍କ ଡାହାଣ ପଟରେ ରଖନ୍ତୁ ଓ ଭଗବାନଙ୍କ ପୂଜା କରିବା ସମୟରେ କଳସକୁ ମଧ୍ୟ ପୂଜା କରନ୍ତୁ ଏବଂ ପୁରା ମନରୁ ଭଗବାନଙ୍କୁ ନମସ୍କାର କରିବା ସହିତ କଳସକୁ ମଧ୍ୟ ନମସ୍କାର କରନ୍ତୁ ଏବଂ ସମସ୍ତ ପବିତ୍ର ନଦୀମାନଙ୍କର ଆହ୍ୱାନ କରନ୍ତୁ। ଏହି କଳସ ଏଥିରେ ଥିବା ଜଳ ଅନ୍ୟ ଦିନର ପୂଜା ପର୍ଯ୍ୟନ୍ତ ଏମିତି ହିଁ ରହିବାକୁ ଦିଅନ୍ତୁ। ତାପରେ ପୁରା ଘରେ ଛିଞ୍ଚି ଦିଅନ୍ତୁ ଏବଂ ବଳକି ଥିବା ଜଳକୁ ତୁଳସୀ ମୂଳରେ ଢାଳି ଦିଅନ୍ତୁ। ବିଶ୍ୱାସ ରଖନ୍ତୁ, ଏହି ଅଭିମନ୍ତ୍ରିତ ଜଳରୁ ଦିନସାରା ଏକ ସକାରାତ୍ମକ ଶକ୍ତି ବାହାରିଥାଏ, ଯାହାର ଚମତ୍କାର ଫଳରେ ଆପଣଙ୍କ ଘର ଅଦ୍ଭୁତ ଶାନ୍ତିରେ ଭରି ରହିଥାଏ। ଏହା ପଛରେ ଶାସ୍ତ୍ରରେ କେତେକ କାରଣ କୁହାଯାଇଛି।
ଶାସ୍ତ୍ରରେ କଳସକୁ ସୁଖ ଓ ସମୃଦ୍ଧିର ପ୍ରତୀକ ମାନାଯାଏ। ଯେଉଁ ପ୍ରକାରରେ ଜଳ ହିଁ ଜୀବନ ଏବଂ କଳସରେ ଆମେ ଯେଉଁ ଜଳ ଭରପୁର ରଖିଥାନ୍ତି, ଏହାର ପୂଜା କରିବା ଦ୍ୱାରା ଆମର ଘର ଓ ଆଖପାଖର ବାତାବରଣ ମଧ୍ୟ ଜୀବନରେ ଭରପୁର ଓ ସୁଖ ସମୃଦ୍ଧିରେ ଭରି ଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆପଣଙ୍କ ପୂଜା ମନ୍ଦିରରେ କଳସରେ ଜଳ ପୂର୍ଣ୍ଣ କରି ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଲାଭ ହେବ।